ଆମେ ବର୍ତ୍ତମାନ ଅଛୁ ନିଆଳି ବ୍ଲକର ଜଲାରପୁର ଛକରେ। ଦେଖନ୍ତୁ, ଏ ରାସ୍ତାର ଯେଉଁ କଣ୍ଡିସନ୍ ରହିଛି, ଗୋଟେ ଚଉଡ଼ା ରାସ୍ତା ରହିଛି, କିନ୍ତୁ ସେପଟେ ଖାଲ ଥିବାରୁ ଗୋଟେ ପଟେ ରାସ୍ତାରେ ଗାଡ଼ି ଯିବା ଆସିବା କରୁଛି। 2 ଦିନ ତଳେ ଜଣଙ୍କର ଏଠି ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ଆମେ ସେଇ ଜାଗାରେ, ସେଇ ଛକରେ ରହିଛୁ, ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇବୁ। ବର୍ତ୍ତମାନ ଗୋଟେ ଟ୍ରକ୍ଟି ସେଇ ବାଟେ ପାସ୍ କରିବ। ଦେଖନ୍ତୁ, ସେ ଖାଲର ଅବସ୍ଥା ରହିଛି। ଏଇ ଯେଉଁ ପତଳା ବାଟଟି ରହିଛି, ଗୋଟେ ବସ୍ କିମ୍ବା ଗୋଟେ ବାଇକ୍ ଯାଇପାରିବ, ଏପଟେ କାର୍ ଯାଇପାରିବ। ଆମେ ବର୍ତ୍ତମାନ ସେଇ ଜାଗାରେ ରହିଛୁ, ଆମେ ଦେଖେଇବୁ ସେଇ ବାଟଟି ଖାଲ ରହିଛି। ଏ ଖାଲରେ ଅନେକ ସମୟରେ ଦ୍ରୁତ ଗତିରେ ଯେଉଁ ଆସେ ଗାଡ଼ି ସବୁ ଆସେ, କଟକରୁ ଆସେ କିମ୍ବା କାକଟପୁର ପଟୁ ଆସେ କିମ୍ବା ଏଠୁ ପହଙ୍ଗା ପଟୁ ଯଦି ଗାଡ଼ି ଆସେ, ତାହେଲେ ଏଠି ଏଇ ଜାଗାରେ ଏଇଟା ଗୋଟେ ଢଳେଇ କରାହେଇଛି। ଢଳେଇ ବର୍ତ୍ତମାନ ଉଠି ଯାଇଛି, ଯାହାଫଳରେ ଲୋକମାନେ ଏତେ କଷ୍ଟ ଅନୁଭବ କରୁଛନ୍ତି। ମୁଁ କହିବି, କ୍ୟାମେରାମ୍ୟାନକୁ କହିବି ଦେଖେଇବି, ଏସବୁ ଢଳେଇ ଉଠି ଯାଇଛି। ଢଳେଇ ଉଠିଯିବା ଫଳରେ ଏଠି ଯଦି ଗୋଟେ ବସ୍ଟିଏ ପଳେଇ ଆସେ, ତାହେଲେ ଏଠି ବାଇକ୍ ଯିବାର ବି ଅସୁବିଧା ରହିଛି। ଏପଟୁ ପହଙ୍ଗା ପଟୁ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ପହଙ୍ଗା ପଟୁ ହେଭି ଗାଡ଼ି ସବୁ, ହେଭି ଭେହିକିଲ୍ ବି ମଧ୍ୟ ଏ ବାଟ ଦେଇକି ଯା ଆସ କରୁଛି। ଏପଟେ ପୁରୀ କୋଣାର୍କ ଚାରିଛକ ଦେଇକି ବାଟରେ ଯା ଆସ କରୁଛି, ଯାହା ଗାତ ବିଭିନ୍ନ ସମୟରେ ଗାତ ସୃଷ୍ଟି ହୁଏ। ଏ ଗାତ ଦେଇକି ଦେଖନ୍ତୁ, ଯଦି ଏ ଗାଡ଼ି ଆସେ ତାହେଲେ ଅଲଗା ଗାଡ଼ି ବି ଯିବା ଆସିବା କରିବା ପାଇଁ ଅସୁବିଧା ହେବ, କାହିଁକି ନା ଏହାର ଟର୍ଣ୍ଣିଂ ପଏଣ୍ଟଟା ଏପଟେ ରହିବା କଥା, ବାଁ ପଟେ ରହିବା କଥା, ସେ ଡାହାଣ ପଟେ ଦେଇକି ଯାଉଛି, ଯେହେତୁ ଖାଲ ରହିଛି। ଏହା ପ୍ରତି କାହାର ଗୋଟେ ଦୃଷ୍ଟି ନାହିଁ, ନିଘା ନାହିଁ। ଅନେକ ସମୟରେ ଏଠି ଦୁର୍ଘଟଣା ଘଟୁଛି। ଏଇଟା ଛକ ଜାଗା, ନିହାତି ସରକାର ଏଥିପ୍ରତି ଧ୍ୟାନ ଦେବା କଥା। ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, 2 ଦିନ ତଳେ ଯେଉଁ ଏଠି ଦୁର୍ଘଟଣାଟି ଘଟିଛି, ସେଥିରେ ଜଣଙ୍କର ମୃତ୍ୟୁବରଣ ଘଟିଥିବା ସୂଚନା ଆମକୁ ମିଳୁଛି। ନିହାତି ସରକାର ଏଇ ରୋଡ଼ ଯେଉଁଠି କାମ ହେଉଛି, ଏଇଟା କାହିଁକି ମରାମତି କରାଯାଉନି, ନିହାତି ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। କିଛି ଲୋକ, ସ୍ଥାନୀୟ ଲୋକ ଅଛନ୍ତି, ଆମେ ପଚାରି ବୁଝିବା ପ୍ରକୃତରେ ଖାଲ ଅଛି ନା ନାହିଁ, ସେଠି କ'ଣ ଅସୁବିଧା ହେଇଛି। ଭାଇ, ଟିକେ କହିବେ।
ଖାଲ ଜଲାରପୁର ମନ୍ଦିର ଛକରେ ଖାଲ ଥିଲା, ତାକୁ ଗୋଟେ ରିପେୟାରିଂ କରିଛନ୍ତି। ରିପେୟାରିଂ ହେଲା ପରେ ବି ସେ ଯେଉଁ ଖାଲ ଖମଡ଼ା, ଯେଉଁ ଢେମା ସବୁ ରହିଛି, ତା ଦେହରେ ହିଁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏବେ ରିସେଣ୍ଟଲି 2 ଦିନ ତଳେ ଗୋଟେ ବୋଲେରୋ ବାଡ଼େଇକିରି ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ପ୍ରଶାସନ ସେଇପଟେ ସବୁବେଳେ ଯିବା ଆସିବା, ସ୍ଥାନୀୟ ସରପଞ୍ଚ ଅଛନ୍ତି ସେଠି, ବିଧାୟକ ବି ଆସୁଛନ୍ତି, ଚେୟାରମ୍ୟାନ୍ ବି ଅଛନ୍ତି, ସବୁ ପାଖାପାଖି ଲୋକ ଥାଇ ଯିବା ଆସିବା ଥାଇକି ପ୍ରଶାସନର ଦୃଷ୍ଟି ବି ପଡ଼ୁନାହିଁ। ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ସେ ଛକ ବହୁତ ଜଙ୍କସନ୍ ହେଉଛି। ବାରମ୍ବାର କହିବା ସତ୍ତ୍ୱେ ବି ପ୍ରଶାସନର ସେଠି ଦୃଷ୍ଟି ଆକର୍ଷଣ ହେଇପାରୁନାହିଁ।
ଆକର୍ଷଣ ହେବା ବାଦ ବି ରାସ୍ତା ବଢ଼ିକିରି ବି ଲୋକ ଚଢ଼ିକିରି ବି ଅଛନ୍ତି, ରାସ୍ତା ଉପରେ ଘର କରିକିରି ଅଛନ୍ତି। ତଥାପି ଇଆଡ଼େ ବି ଗାଡ଼ି ହର୍ଣ୍ଣ ମାରିବା ଭିତରେ ବି ଲୋକ ବି ଯେଉଁ ପ୍ରକାର ହୁଅନ୍ତି, ଗାଡ଼ି ଇଆଡ଼େ ନ ହୁଅନ୍ତି, ସିଧାପୁର ହୁଅନ୍ତି।
ଆମେ ସେଠି ଯେଉଁ ବର୍ତ୍ତମାନ ଅବସ୍ଥା ଆମେ ଦେଖୁଛୁ, ସେଠି ଖାଲ ଖମ୍ବା ରହିଛି, ତା ଫଳରେ କ'ଣ ଅସୁବିଧା?
ପୁରା ଅସୁବିଧା ସାର୍, ପୁରା ପୁରା ବ୍ୟସ୍ତରେ, ପୁରା ମାନେ ଅବ୍ୟବସ୍ଥା ରାସ୍ତା। ତା ପାଇଁ ଆମେ ଆଉ କିଛି କହିବା ପାଇଁ ସରକାର ଦାୟୀ ହେବି।
ଆପଣ ଗୋଟେ ଗାଡ଼ି ପାର୍କିଂ କରିପାରିବେନି, ଦୋକାନ ବଜାର ବେଳକୁ ବେଳ ରାସ୍ତା ଉପରକୁ ମାଡ଼ି ଆସୁଛି। ଆପଣ ଯଦି ଯାଉଛନ୍ତି କ'ଣ ଗୋଟେ କିଣିବା ପାଇଁ, ରୋଡ଼ ଉପରେ ଗାଡ଼ି ରଖିଲେ ସେଠୁ ଅଲଗା ଗାଡ଼ି ଗୁଡ଼ାକ ଆସିଲା ବେଳକୁ ଧକ୍କା ହେଲା କି ଆକ୍ସିଡେଣ୍ଟ ହେଲା। ତେଣୁକରି ରାସ୍ତାଟାରୁ ଦୋକାନକୁ ଟିକେ ଦୂରକୁ ନିଆଯାଉ, ରାସ୍ତାକୁ ସମ୍ପ୍ରସାରଣ କରାଯାଉ, ତାହେଲେ ଆମର କୌଣସି ଆକ୍ସିଡେଣ୍ଟ ହେବନି, ଜନସାଧାରଣ ଠିକ୍ସେ ଯିବେ।
ଯେଉଁ ବାଟଟି ରହିଛି ସରକାରଙ୍କ ଅଣ୍ଡରରେ ଆସୁଛି, RD department ଅଣ୍ଡରରେ ଆସୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ସେଠି ଦେଖାଦେଇଛି, ଖାଲ ହେଇକି ଯେଉଁ ପ୍ରତିଦିନ ସେ ଦୁର୍ଘଟଣା ଘଟୁଛି, ଲୋକଙ୍କର ଧନ ଜୀବନ ବି ନଷ୍ଟ ହେଉଛି, କ'ଣ କହିବେ ଯୁବ ସମାଜ ହିସାବରେ ଆପଣ ସରକାରଙ୍କୁ କ'ଣ କହିବେ?
ଆମେ ଏତିକି କହିବୁ ଯେ ରୋଡ଼ଟା କାମ ହେଇଯାଉ। ଏବେ ବହୁତ ଆକ୍ସିଡେଣ୍ଟ ବି ସେଠି ହେଉଛି, ବହୁତ ବି ହଇରାଣ ଲୋକ ହେଉଛନ୍ତି। ଏବେ ରିସେଣ୍ଟ ବି 2 ଦିନ ତଳେ ସେଇଠି ପଡ଼ି ଜଣଙ୍କର ଏକ୍ସପାୟାର ହେଇଯାଇଛନ୍ତି। ସେଥିପାଇଁ ପ୍ରଶାସନ କହିବୁ ଯେ କିନ୍ତୁ ଜଲ୍ଦି ସେ ରୋଡ଼ଟା କାମ ହେଇଯାଉ, ରୋଡ଼ଟା ମରାମତି କରାଯାଉ। ଏବେ କହିପାରୁନି ନା ବହୁତ ଦିନ ହେଲେ।
ଆଉ ଏ ଟର୍ଣ୍ଣିଂ ରହୁଛି, ଏ ଟର୍ଣ୍ଣିଂରେ ବି ବହୁତ ଲୋକ ଆଜ୍ଞା ମରୁହନ୍ତି। ଏ ଟର୍ଣ୍ଣିଂଟାକୁ ଠିକ୍ ସିଧା କରନ୍ତୁ, ମାନେ ରାଜରାସ୍ତା ଠିକ୍ ରହିଲେ ଆମେ ଉପକୃତ ହେବୁ।
ସ୍କୁଲ ସାମ୍ନାରେ ଏଠି ହମ୍ପସ ନାହିଁ। ଏଠି ଯେଉଁ ଟର୍ନଟା ରହିଛି, ସେଠିକି ଗୋଟେ ଟି ଟାଇପ୍ର ରୋଡ଼ ଯାଇଛି ଭିତରକୁ।
ସାଙ୍ଗେ ସାଙ୍ଗେ ଗାଡ଼ି ମଟର ଆସି ବାରମ୍ବାର ସେଠି ଆକ୍ସିଡେଣ୍ଟ ହେଉଛି। ଏଠି ବି ଡେଥ୍ ହେଇଗଲାଣି, ଦୁଇ ତିନିଟା ଡେଥ୍ ହେଲାଣି। ଇଏ ବି
ଖାଲ ଅଛି କି ସେଠି?
ହଁ, ଖାଲ ସାଇଡ଼ରେ ସବୁ ରହୁଛି। ସେ ଖାଲ ବି ବୁଜା ହେଇପାରୁନି। ରୋଡ଼ରେ ସିନା ମାଟି ପଡ଼ିଲେ ଖାଲ ବୁଜା ହେବ।
ଅଛି, ମଝି ରାସ୍ତାରେ ବି ଆଜ୍ଞା ଖାଲ ଅଛି। ତା ପଛକୁ ଆମେ ଆପଣମାନଙ୍କୁ ଅନୁରୋଧ କରି କହୁଛୁ, ରାସ୍ତାଟା ଶୀଘ୍ର ତୁରନ୍ତ କାମ ଯୁଦ୍ଧ ଭିତରେ
ଯୁଦ୍ଧକାଳୀନ ଭିତରେ ମରାମତି କରାଯାଉ, ରାସ୍ତା ସମ୍ପ୍ରସାରଣ ଟିକେ କରାଯାଉ, ଏତିକି ଆମର ଅନୁରୋଧ।
ରାଜ୍ୟର ରାଜପଥ ନିହାତି ଏଥିରେ କୁହାଯାଏ, ଏଥିରେ ହମ୍ପସର ସୁବିଧା ନାହିଁ, ଏଥିରେ ହମ୍ପସ ହେଇପାରିବନି। କିନ୍ତୁ ଏ ଗାତ ହେଇକି ଯେଉଁ ହମ୍ପସ ତିଆରି ହେଇଛି, ସେଥିପାଇଁ ଦାୟୀ କିଏ ରହିବ? ତା ପ୍ରତି କିଏ ଧ୍ୟାନ ଦେବ? ଆସନ୍ତୁ ଆମେ ପଚାରି ବୁଝିବା। ଏଠି ସ୍ଥାନୀୟ ଲୋକ ଅଛନ୍ତି, ଆମେ ପଚାରି ବୁଝିବା କାଲି ଯେଉଁ ଘଟଣାଟି ଘଟିଛି କ'ଣ ରହିଥିଲା, କେତେ ଦୂର, କ'ଣ କହିବେ ଭାଇ?
ମୋ ନାଁ ନିଲୁ, ଆମ ଘର ପହଙ୍ଗା। ମୁଁ ଏଠି ଦୋକାନ କରିଛି। ଆଜି 2 ବର୍ଷ 2.5 ବର୍ଷ ହେଲାଣି ଦୋକାନ କଲାଣି। ମୋ ଦୋକାନ ଆଗରେ ଏସବୁ ଯେଉଁ ଖାଲ ସବୁ ଏଇ ଟାଇପ୍ର ହେଉଛି। ତାପରେ ଆ ପରେ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି କାମ ହେଉଛି, ରିପେୟାରିଂ ହେଉଛି, ପୁଣି ସେ ଖାଲ ହେଉଛି। କାହିଁକି ନା ଏପଟେ ଯେଉଁ ଲୋଡ଼ ଗାଡ଼ି ସବୁ ଯିବା ଆସିବା କରୁଛି, ଯିବା ଆସିବା କରିବା ସତ୍ତ୍ୱେ ସେ ସବୁ ଖାଲ ସୃଷ୍ଟି ହେଉଛି। ବର୍ଷା ହେଲେ ଧୋଇ ଯାଉଛି, ପୁଣି ଖାଲ ହେଇଯାଉଛି, ପୁଣି ରିପେୟାରିଂ କରନ୍ତି, ଏମିତି ହେଉଛି। ଆଉ ଏଇ ଏଇ 2-3 ଦିନ ତଳେ ଗୋଟେ ରାତି 11ଟା 11:30 ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
କ'ଣ ଅସୁବିଧା ହେଉଛି?
ଆମେ ଦୋକାନ ବଜାର ସବୁ ବନ୍ଦ ବାନ୍ଦ କରି ଗଲା ପରେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ସକାଳୁ ଆଜି ଶୁଣିଲୁ ଯେ ସେ ଲୋକଟି ସିରିୟସ୍ ହେଇଛି। କ'ଣ ହେଲା କ'ଣ ନାହିଁ ମୁଁ ଖବର ପାଇନି। ଅତି ସିରିୟସ୍ ହେଇ ପଡ଼ିଥିଲା ଏ କଳା ପାଞ୍ଚ ଲୋକଟେ।
ଆପଣ ସରକାରଙ୍କ ଡିମାଣ୍ଡ କ'ଣ?
ସରକାରଙ୍କୁ ଅନୁରୋଧ କରୁଛୁ କେମିତି ରୋଡ଼ ଟିକେ ଭଲ ତିଆରି କଲେ କି ଲୋକଙ୍କ ଟିକେ ସୁବିଧାରେ ଯିବା ଆସିବା କରିପାରିବେ, ଏତିକି। ଆଉ ଗୋଟେ ହମ୍ପସଟେ ନିହାତି ଦରକାର, କାହିଁକିନା ଏ ଟର୍ଣ୍ଣିଂ ଜାଗାଟା ନା, ହମ୍ପସଟେ ନିହାତି ଆବଶ୍ୟକ ପଡ଼ୁଛି।
ଆମେ ଶୁଣୁଥିଲେ ଆପଣ, ଆମେ ସ୍ଥାନୀୟ ଭାଇ ଜଣେ ଏଠି ରୋଡ଼ ସାଇଡ଼ରେ ଦୋକାନଟିଏ କରିଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଆମର, କହିବେ ଏ ଯେଉଁ ରାଜରାସ୍ତା ଉପରେ ହମ୍ପସ ହେବାର ନିୟମ ନାହିଁ, କିନ୍ତୁ ଆପଣଙ୍କର ଯେଉଁ ଛକରେ ଗୋଟେ ଗାତ ହେଇକି ପାଣି ଜମା ହେଉଛି, ଲୋକଙ୍କର ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେଉଛି, କେମିତି ଦେଖୁଛନ୍ତି, କ'ଣ କାହିଁକି ହେଉଛି ଅସୁବିଧା ଭାଇ?
ନା, ଅସୁବିଧା ହେବାର କାରଣ କ'ଣ କି, ଯେଉଁ ବର୍ଷା ହେଉଛି, ଗାଡ଼ି ଯେଉଁ ହାଇୱା ଫାଇବା ଯିବା ଆସିବା କରୁଛି, ହାଇୱା ଯେଉଁ ଯିବା ଆସିବା କରୁଛି, ରାସ୍ତାଟା ଟିକେ ନଷ୍ଟ ହେଇଯାଉଛି। ନଷ୍ଟ ହେଇଯିବା ଭିତରେ ରାସ୍ତା ଖାଲ ହେଇଯାଉଛି। ଖାଲ ହେଇଯିବା ଭିତରେ ରାତିରେ ଯେଉଁ ଲୋକଟା ଯିବା ଆସିବା କରୁଛି, ମେନ୍ ସମସ୍ୟା ହେଉଛି ରୋଡ଼ ଉପରେ ତ ଲାଇନ୍ ସୁବିଧା ବ୍ୟବସ୍ଥା କିଛି ନାହିଁ ନା, ସରକାର ଗଭର୍ଣ୍ଣମେଣ୍ଟ କିଛି ଲାଇଟ୍ ବ୍ୟବସ୍ଥା ନାହିଁ ନା, ରାସ୍ତାଟା ଜଣାପଡ଼ୁନି। ରାସ୍ତା ନ ଜଣା ଭିତରେ ରାସ୍ତା ଗାଡ଼ ହେଇଯିବା ଭିତରେ ଲୋକ ରାସ୍ତା ଗାଡ଼ ଉପରେ ବାଇକ୍ ପଡ଼ିଯାଉଛି, ସାଇକେଲ ପଡ଼ିଯାଉଛି, ଲୋକ ପଡ଼ିଯାଉଛନ୍ତି। ଏବେ ଏଇ 4 ଦିନ ତଳେ ଗୋଟେ କଳା ପାଞ୍ଚ ଲୋକ ଆକ୍ସିଡେଣ୍ଟ ହେଇକି ରାତି 11ଟା ହେବ ଜାଣିପାରିଲାନି, ଗୋଟେ ଆକ୍ସିଡେଣ୍ଟ ହେଇ ଲୋକଟା ମରିଗଲା। ଏବଂ ରାସ୍ତାଟା ଟିକେ ଠିକ୍ଠାକ୍ କଲେ ସରକାର ତରଫରୁ ଭଲ ହେବ। ଆଉ ଦ୍ୱିତୀୟରେ ଲାଇନ୍ଟା ରୋଡ଼ ଉପରେ ଲାଇନ୍ଟା ଟିକେ ମେନ୍ ରୋଡ଼ ଉପରେ ଲାଇନ୍ଟା ଦେଲେ ଟିକେ ଭଲ ହେବ। ସେଇଟା କିଛି ନାହିଁ ଯେ ସରକାର ଭଲ, ସବୁ ଭଲ, କିନ୍ତୁ ରାସ୍ତା ତ ଖରାପ ହେବ, ପୁଣି ସଜାଡ଼ିବେ, ପୁଣି ଖରାପ ହେବ, ପୁଣି ସଜାଡ଼ିବେ, ପୁଣି ଖରାପ ହେବ। କିନ୍ତୁ ଆଉ ଟିକେ ସରକାର ନିହାତି ଟିକେ ଦେଖିଲେ ରାସ୍ତା କେଉଁଠି ଖରାପ ଭଲ ହୁଅନ୍ତା, ଦେଖିଲେ ସଜାଡ଼ିଲେ ଭଲ ହୁଅନ୍ତା, ପବ୍ଲିକ୍ ପାଇଁ ଭଲ ହେବ। ସରକାର ଦାୟୀ ହେବେ। ସରକାର ଯେତେବେଳେ ରୋଡ଼ କଣ୍ଟ୍ରାକ୍ଟ ଦେଉଛନ୍ତି କାମ କରିବା ପାଇଁ, ସେମାନେ ଦେଖିବେ ରୋଡ଼ଟା କେଉଁଠି ଖରାପ ଅଛି, ଭଲ ଅଛି, ମନ୍ଦ ଅଛି, ସେମାନେ ଚେଷ୍ଟା କରିବେ ରୋଡ଼ଟା ଠିକ୍ କରିବା ପାଇଁ।
ଆପଣ ଭାବୁଛନ୍ତି ଏପଟେ କ'ଣ ସରକାରୀ ରାସ୍ତା, ଏ ସରକାରୀ ଲୋକ କେହି ଯାଉନାହାନ୍ତି, ଜନପ୍ରତିନିଧି ଯାଉନାହାନ୍ତି, ସାଧାରଣ ଲୋକ ଯାଉନାହାନ୍ତି?
ହଁ, ଯାଉଛନ୍ତି, ଲୋକ ଯାଉଛନ୍ତି, ଯାଉନାହାନ୍ତି କେହି ଲୋକ କିଛି ପ୍ରଭାବ ପକାଉନାହାନ୍ତି ସରକାରଙ୍କ ଉପରେ, କିଛି ଲୋକ ପ୍ରଭାବ ପକାଉନାହାନ୍ତି। ପ୍ରଭାବ ପକାଇଲେ ଲୋକ ସରକାର ଟିକେ ରାସ୍ତା ଉପରେ ଧ୍ୟାନ ଦିଅନ୍ତା। ଏଇ ରୋଡ଼ ଉପରେ ଲାଇନ୍ଟା ନାହିଁ, ଲାଇନ୍ଟା ଦେଲେ ଲୋକ ଟିକେ ସୁବିଧା ହୁଅନ୍ତେ, ରାସ୍ତାଟା ଦେଖିପାରନ୍ତେ।
ଅନେକ ଥର ଆମର ଏଇ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି କହୁଛନ୍ତି, ବିଭିନ୍ନ ସମୟରେ ଗଣମାଧ୍ୟମରେ ଇଏ ଖବର ପ୍ରସାରଣ କରାଯାଉଛି, କିନ୍ତୁ ଚେତା ପଶୁନାହିଁ, ଚେତା ପଶୁନାହିଁ ଆଜ୍ଞା। ଦେଖନ୍ତୁ, ଦେଖେଇବି କେତେ ସ୍ପିଡ଼ରେ କ'ଣ ଅବସ୍ଥାରେ ଗାଡ଼ି ମଟର ସବୁ ଯାଉଛି। ଜଲାରପୁର ଛକରେ ରହିଛୁ, ଜଣେ ବୁଦ୍ଧିଜୀବୀ ସମାଜସେବୀ ଆମ ପାଖରେ ଅଛନ୍ତି। ଆମେ ଏତିକି ପଚାରି ବୁଝିବୁ, ଆପଣ ଯେଉଁ ଏଠି ଜଲାରପୁର ଛକରେ ଯେଉଁ ଖାଲ ଦେଖୁଛନ୍ତି ନା ଖାଲ ହେଇନି, କ'ଣ ଅସୁବିଧା ହେଇଛି?
ବାଟର ଯେଉଁ ଅସୁବିଧା, ଯେଉଁ ଖାଲ ହେଇଛି, ୟା ଦେହରେ ଲୋକ ପ୍ରାୟ ଆକ୍ସିଡେଣ୍ଟ ହେଉଛନ୍ତି। ଏଇଟା ମେନ୍ ସେଣ୍ଟର ଜଲାରପୁରର। ଏପଟେ ଆମର ତାମ୍ପେଡ଼ା, କୂଳ ଜଲାରପୁର, କପାସି ସବୁଆଡ଼ିକି ବାଟ। ଏ ରାସ୍ତାର ଯେଉଁ ଅବସ୍ଥା ବର୍ତ୍ତମାନ ଘଟିଛି, ଏଠି ତୁରନ୍ତ ଏଇଟା ରିପେୟାରିଂ ହେଇକିରି ସରକାରଙ୍କୁ ନିବେଦନ, ଏଇଟା ରାସ୍ତା ଭଲ ଭାବରେ କଲେ ଲୋକମାନେ ଯାତାୟାତ ସୁବିଧା ହେବ।
ଯାଉନାହାନ୍ତି?
ଯାଉଛନ୍ତି ବା ଆକ୍ସିଡେଣ୍ଟ ହେଉଛି, ପଡ଼ୁଛନ୍ତି ଲୋକ, ସାଇକେଲ ବାଲା, ମୋଟରସାଇକେଲ ବାଲା ବାଟରେ ପଡ଼ୁଛନ୍ତି। ଆଉ ଏ କଥା ପାଇଁ କାହାରି ପ୍ରଶାସନର କାନ କେତେବେଳେ ଦେଉନାହାନ୍ତି କି ଲକ୍ଷ୍ୟ ଦେଉନାହାନ୍ତି।
ସିଭିୟର ଆକ୍ସିଡେଣ୍ଟ କେବେ ହେଲେ ଯଦି ତାଙ୍କ ନିଦ ଭାଙ୍ଗିବ।
ଆଗକୁ ରଥଯାତ୍ରା ଆସୁଛି, ଯେହେତୁ ଏଇଟା ପୁରୀ ସହିତ କନେକ୍ଟ ରହିଛି, ଆମେ ମାନେ ପୁରୀ ରଥଯାତ୍ରାରୁ ଘୋଷ ଯାତ୍ରା ପୂର୍ବରୁ ଏ ରାସ୍ତା କାମର ହେବାର ଆବଶ୍ୟକତା ରହିଛି ନା ନାହିଁ?
ଆଜ୍ଞା, ଆମେ ସରକାରଙ୍କ ପାଖେ ନିବେଦନ କରୁଛୁ, ରଥଯାତ୍ରା ପୂର୍ବରୁ ଏ ରାସ୍ତା ଟିକେ କରିଦେଲେ ବହୁତ ଖୁସି ହେବୁ ଗ୍ରାମବାସୀମାନେ, ଜନବସତି ଯେଉଁମାନେ ଯାତାୟାତ କରୁଛନ୍ତି, ବହୁ ଲୋକଙ୍କର ସମାଗମ ଏପଟେ ପୁରୀ ପାଇଁ ଯିବା ଆସିବା ବାଟ ଏଇଟା। ତେଣୁ ରାସ୍ତା ମଝିରେ ଯଦି ଏ ପ୍ରକାର ଖାଲ ଖମଣା ରହିବ, ତାହେଲେ ଅଟୋମେଟିକ୍ ଭବିଷ୍ୟତରେ ନିଶ୍ଚିତ ଆକ୍ସିଡେଣ୍ଟ ହେବ, ଲୋକ ମରିବେ। ଆଉ କ'ଣ, ଏଇ ଯେଉଁ ହେଲା ଟ୍ରେନ୍ ଆକ୍ସିଡେଣ୍ଟ, କେତେ ଲୋକ ମରିଗଲେ, କିନ୍ତୁ ଲୋକ ମରିଗଲା ପରେ ସରକାରଙ୍କ ନିଦ ଭାଙ୍ଗେ। ତେଣୁ ତା ଆଗରୁ ଏ ରାସ୍ତାର ଅବସ୍ଥା ଆଜିକି 5-6 ମାସ ବର୍ଷେ ହେଲାଣି ଏମିତି ପଡ଼ିଛି, କେହି ଟିକେ ୟା ପ୍ରତି ଧ୍ୟାନ ଦେଉନାହାନ୍ତି।
ବେଳେବେଳେ ଆମେ ଦେଖିଛୁ କାମ ହେବାର କ'ଣ?
ସେ କାମ ଆଜ୍ଞା ପ୍ୟାଚ୍ ପକାଇବା କାମ। ଇଏ ଆସୁଛନ୍ତି, ଟିକେ ପ୍ୟାଚ୍ ପକାଇ ନେଉଛନ୍ତି, ଇଏ ଲୁଗା ଚିରିଗଲେ ଯେମିତି ଛୁଞ୍ଚିରେ ସିଇ ନେଉଛନ୍ତି ଯେ କାଲି ପୁଣି ବସି ପଡ଼ିଲେ ଫାଟି ଯାଉଛି, ଇଏ ସେଇ କାମ ହେଉଛି ଆଜ୍ଞା। ଆଉ ଭାବୁଛୁ ଏଇଟା ଟୋଟାଲି ତଡ଼ା ହେଇକି ପୁରା ସାନି ଭଲ ଭାବରେ କାମ କରାଗଲେ, ଯେମିତି ଏଇଟା ଜଲାରପୁର ସେଣ୍ଟର ଜାଗାଟା ନା, ଚାରିଦିଗକୁ ବାଟ ଏପଟେ, ଏ ଜାଗାଟାକୁ ଯଦି ପୁନର୍ଭାବେ ଖୋଳାଖୋଳି ହେଇ ତଡ଼ା ହେଇକିରି ସରକାରଙ୍କର ଯଦି ଭଲ ପଇସା ଖର୍ଚ୍ଚ କରି ଟିକେ କାମ କରିବେ, ଏଇଟା ଏକଦମ ପିଚୁ ପୁରୀ ହାଇୱେ ରୋଡ଼ ଭଳିଆ ପୁରା ଚିକଣ ହେଇ ରହିବ, ତାହେଲେ ଆମେମାନେ ବହୁତ ଖୁସି ହେବୁ। ପ୍ୟାଚ୍ କାମ ଚାଲିଛି, ଆସୁଛନ୍ତି ପୁରା ପକେଇ ନେଉଛନ୍ତି ପଳାଉଛନ୍ତି, କଣ୍ଟ୍ରାକ୍ଟର ତ ଅଛନ୍ତି, ପଇସା ନେଉଛନ୍ତି, ପକେଇ ଦେଲେ ଚାଲିଲେ। ଆଉ କ'ଣ, ରାଧେ ରାଧେ ତମର ଅଧକୁ ଆମର ଅଧେ। ଆଉ
କ'ଣ ଦେଖୁଛନ୍ତି, ବାଟ ସତରେ କେମିତି ଅବସ୍ଥା ଅଛି?
ବାଟର ଅବସ୍ଥା ବହୁତ ଶୋଚନୀୟ ଅଛି। ଏ ଜାଗାରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ବି ହେଉଛି, ଆମେ ଦେଖିଛୁ।
ତ ଯେଉଁ ରାଜ୍ୟ ରାଜପଥ ରହିଛି, ଅସୁବିଧା କ'ଣ ହେଉଛି, କାହିଁକି? ଏଠି ତ ବହୁତ ଯାଉଛନ୍ତି ଲୋକ, ଏଠି ଯାଉଛନ୍ତି ଯନ୍ତ୍ରୀ ମନ୍ତ୍ରୀ ବହୁତ ଯାଉଛନ୍ତି, କିନ୍ତୁ କାମ କାହିଁକି ହେଉନି? କ'ଣ ଅନୁଭବ କରୁଛନ୍ତି? ଦେଖୁନାହାନ୍ତି ନା କ'ଣ?
ହଁ, ଅଣଦେଖା କରୁଛନ୍ତି ଲାଗୁଛି, ପ୍ରଶାସନ ଏଥିଭିତରୁ ଅଣଦେଖା କରୁଛି। ଏପଟେ ବି ଗୋଟେ ବାଲିଘାଟ ଅଛି, ବାଲିଘାଟ ଟ୍ରକ୍ ବି ଯିବା ଆସିବା କରୁଛି। ଏପଟେ ରାତିରେ ଗଲାବେଳେ ବହୁତ ହଇରାଣ ବି ଆମେ ବି ହେଉଛୁ। ଏ ଜାଗାରେ ବି ଖାଲ ଅଛି, ଗାଡ଼ି ବି ଟ୍ରକ୍ ବି ପଳେଇ ଆସୁଛି, ଲୋକ ବହୁତ ଆକ୍ସିଡେଣ୍ଟ ବି ହେଉଛି। ଆଉ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା ବୋଲି ଆମକୁ ଭାବୁଛୁ।
ବାଲିଘାଟ ଅଛି, ରାଜସ୍ୱ ଦେଉଛନ୍ତି, ବାଲି ନେଉଛନ୍ତି, ରାଜସ୍ୱ ଦେଉଛନ୍ତି, ଗାଡ଼ି ମଟର ଚାଲୁଛି। ତ ବାଲିଘାଟ ସହିତ ରୋଡ଼ ଡିପାର୍ଟମେଣ୍ଟର କିଛି ସମ୍ପର୍କ ନାହିଁ। ରୋଡ଼ରେ ଆପଣ ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ଗାଡ଼ି ଚଲେଇବେ, ରୋଡ଼ ଟ୍ୟାକ୍ସ ଆପଣ କ'ଣ ପାଇଁ ଦେଉଛନ୍ତି?
ରୋଡ଼ ଟ୍ୟାକ୍ସ ତ ଦେଉଛୁ ଗାଡ଼ି ଚଲେଇବା ପାଇଁକା, କିନ୍ତୁ ରାସ୍ତା ଏତିକି ଖାଲ ଅଛି, ପ୍ରଶାସନ ସେଥିପ୍ରତି ଧ୍ୟାନ ଦେଉନି। ଏପଟେ ଗାଡ଼ି ବାଲି ଗାଡ଼ି ଯେଉଁ ଭଳିଆ ଅବସ୍ଥାରେ ଆସୁଛନ୍ତି ରାତିରେ, ଏଠି ବି ଖାଲରେ ବର୍ତ୍ତମାନ ଗୋଟେ ଭାଇ ଦେଖନ୍ତୁ ପଡ଼ିଗଲେ, ହେଲା, ସେଠି ଖାଲଟା ଅଛି, ସେଠି ତାଙ୍କ ଗୋଡ଼ ଖସିଗଲା, ପଡ଼ିଗଲେ। ଆଉ ଏଥିପ୍ରତି ପ୍ରଶାସନ କିନ୍ତୁ ଧ୍ୟାନ ଦିଅନ୍ତୁ ବୋଲି ମୋତେ ଲାଗୁଛି। ଆଉ
ଦେଖୁଛନ୍ତି ଆପଣ ସେ ରୋଡ଼ରେ ଯେଉଁ ଅବସ୍ଥା ରହିଛି, ବିଭିନ୍ନ ସମୟରେ ଏଇ ଜାଗାରେ ସବୁ ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ନିହାତି ଆପଣ ଦେଖିପାରୁଥିବେ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.